ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ରେସିପି ବନାଇବାକୁ ଯାଉଛି। କ'ଣ କରିବି ନା ଶାଗୁର କ୍ଷୀରି ବନାଇବି, ଯେଉଁଟାକି ପିଲାମାନଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରାୟ ହେଲ୍ଦି। ଦେଖନ୍ତୁ, ମୋ କଢ଼େଇଟି କ'ଣ ହେଲାଣି ନା ତାତିଗଲାଣି। ସେଥିରେ ମୁଁ କ'ଣ କରିବି ନା କିଛି ପାଣି ଦେବି। ପାଣିଟି ଭଲ ଭାବରେ କ'ଣ ହେବ ନା ଗରମ ହେବାକୁ ଛାଡ଼ିଦେବି। ଏପଟେ ଦେଖିବେ, ମୁଁ କ'ଣ କରିଛି ନା 2 ଚାମଚ ଶାଗୁ କ'ଣ କରିଛି ନା ପ୍ରଥମେ 5 ମିନିଟ୍ ପୂର୍ବରୁ ସୋକ୍ କରିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ପାଣିଟି ମୋର ଏଠି କ'ଣ ହେଲାଣି ନା ଗରମ ହେଇଗଲାଣି। ସେଥିରେ ମୁଁ କ'ଣ କରିବି ନା ଏ ଶାଗୁଟିକୁ ପକାଇବି। ଶାଗୁ ପକାଇ ତାକୁ କ'ଣ କରିବି ନା ଭଲସେ ଗୋଳେଇବି, ଯେମିତିକି ଶାଗୁଟା କ'ଣ ହେବ, ଭଲସେ ସିଝିଯିବ ବା ଖୋଲିଯିବ। କିନ୍ତୁ ମୋର ଶାଗୁଟା କ'ଣ ହେଲା, ଫୁଟିଲାଣି। ଆକୁ ଆମେ କ'ଣ କରିବା ନା ଗୋଳେଇବା ବାରମ୍ବାର, ନହେଲେ କ'ଣ ହେବ ନା ତଳେ ଲାଖିଯିବ। ଶାଗୁଟି ତଳେ ଲାଖିଯାଏ। ତାକୁ ଆମେ ଛାଡ଼ିବାନି, ତାକୁ ଗୋଳେଇବା। ଛାଡ଼ିଦେଲେ ଏଇଟା କ'ଣ ହେବ ନା ତଳେ ଲାଖିଯିବ। ଦେଖନ୍ତୁ, ଶାଗଟି କ'ଣ ହେଲା ନା ଖୋଲିବାକୁ ଲାଗିଲାଣି ଧୀରେ ଧୀରେ। ତା ଦେହରେ ମୁଁ କ'ଣ କରିବି ନା ଏବେ କ'ଣ କରିବି ନା କ୍ଷୀର ଆଡ଼୍ କରିବି। ଏବେ କ'ଣ କରିବି ନା କ୍ଷୀର ଦେଇଦେବି। ଯିଏ କ୍ଷୀର ନଦେବେ ସେ ଅମୁଲ ଦେଲେ ମଧ୍ୟ ହେବ, ବାକି ମୁଁ କ୍ଷୀର ଦେଇଛି। ଯାହାକୁ ଯେଉଁଟା ପସନ୍ଦ ସେମାନେ କରିବେ। କ୍ଷୀର ଦେବାକୁ ଚାହିଁଲେ ଦେବେ, ନହେଲେ ଅମୁଲ ଦେବାକୁ ଚାହିଁଲେ ଦେବେ। ଲୋ ଫିଟିଂ ଗ୍ୟାସ୍ଟି ମୁଁ କ'ଣ କରିଥିଲି ନା ଲୋ ଫ୍ଲେମ୍ରେ ରଖିଥିଲି, ଏବେ ହାଇ କରିଦେଲି। ଭଲସେ ତାକୁ ଫୁଟିବାକୁ ଆମେ ଛାଡ଼ିଦେବା। ସେଥିରେ ମୁଁ କ'ଣ କରିବି, ଏବେ ସ୍ୱାଦ ପାଇଁ ଟିକେ ଲୁଣ ପକାଇବି। ଆଉ 2 ଚାମଚ ଚିନି ମଧ୍ୟ ଆଡ଼୍ କରିବି। ମୋତେ ମିଠା କମ୍ ପସନ୍ଦ, ସେଥିପାଇଁ ମୁଁ ଅଳ୍ପ ଚିନି ପକାଇଛି। ଆପଣ ଚାହିଁଲେ ମଧ୍ୟ ତା ଦେହରେ ଅଧିକ ମିଠା କରିପାରିବେ। ଏବେ କ'ଣ ହେଲା ନା ମୋ ଶାଗୁ କ୍ଷୀରି ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ଚାହିଁଲେ ଆ ଦେହରେ ମଧ୍ୟ ଡ୍ରାଏ ଫ୍ରୁଟ୍ସ ରଖିଥିବା ଭାଜିକି ପକାଇ ପାରିବା, କିନ୍ତୁ ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ପକାଇ ନାହିଁ। ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ଏବେ ମୋର ଶାଗୁ କ୍ଷୀରିଟା ପ୍ରସ୍ତୁତ ହେଇସାରିଛି। ତା ଚାହିଁଲେ ଆମେ କେଶର ପକାଇ ପାରିବା। ଦେଖନ୍ତୁ, ହେଇଯାଇଛି। ତାକୁ ଏବେ କ'ଣ କରିବି ନା ପାତ୍ରକୁ କାଢ଼ିଦେବି। କାଢ଼ିଦେଇ ଏବେ ଆମେ କ'ଣ କରିବା ନା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଖାଇବା। ନହେଲେ ଶାଗୁଟା ବହୁତ ସମୟ ପର୍ଯ୍ୟନ୍ତ ଗରମ ହେଲେ ପାଟି ମଧ୍ୟ ଫୋଟକା ହେଇଯିବ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଶାଗୁ କ୍ଷୀରି। ରହିଲି, ଆଉ କେତେବେଳେ ନୂଆ କିଛି ନେଇକି ରେସିପି ନେଇକି ଆସିବି।